ମହିଳାଙ୍କ କଳିରେ ଦାଣ୍ଡରେ ବସିଲେ ଠାକୁର। ଦିନେ ତପସ୍ୱିନୀ ଏମିତି ମାଣ ବସାଇ ଲକ୍ଷ୍ମୀ ପୂଜା କରିଥିଲେ, ଆଉ ଏବେ ଦୀପିକା ଗଣେଶ ବସାଇ ଗଜାନନଙ୍କର ପୂଜା କରୁଛନ୍ତି। ତେବେ ପାରିବାରିକ ଡ୍ରାମା ଭିତରେ ବଳି ପଡୁଛନ୍ତି କି ଭଗବାନ? ଦିନେଶଙ୍କ ପାଇଁ ଗଣେଶ ପୂଜା କରିଛନ୍ତି ଦୀପିକା। ତେବେ ଏଠି କୁହାଯାଉଛି, ଏ ପୂଜା ଖାଲି ଲୋକ ଦେଖାଣିଆ ନୁହେଁ ତ? କାହା କଥାରେ ଏମିତି କରିବାକୁ ଆଗଉଛନ୍ତି ଏମାନେ? ନିଜ କଳିରେ ଏଠି ଠାକୁରଙ୍କୁ ବି ଛାଡୁନାହାନ୍ତି ଏ ପାଠ ପଢୁଆ ଯୁବତୀମାନେ। ଏଠି ପ୍ରଶ୍ନ ଉଠୁଛି, ଏମିତି କ'ଣ କରିକି ସେମାନେ ନିଜ ନିଜ ସ୍ୱାମୀ ପାଉଛନ୍ତି ନା ସ୍ତ୍ରୀର ଅଧିକାର ପାଉଛନ୍ତି? ଜଣେ ଆଜି ଯାଏଁ ସେମିତି ରହିଥିବା ବେଳେ ଏବେ ଇଏ କେତେ ବାଟ ଯିବେ, ତାହା ଏବେ ଦେଖିବା ବାକି ରହିଛି। ସେପଟେ ଦୀପିକା କରୁଥିବା ତାଙ୍କ ଗଣେଶ ପୂଜାରେ ବାଧା ସୃଷ୍ଟି କରିଛନ୍ତି ଦିନେଶଙ୍କର ପରିବାର। ଦୀପିକାଙ୍କ କହିବା ଅନୁସାରେ, ତାଙ୍କ ପୂଜା କରିଥିବା ଜାଗାକୁ ଦିନେଶର ପରିବାର ଲୋକେ ଭାଙ୍ଗି ଦେଇଛନ୍ତି। ସେ ତାଙ୍କ ଦିଅର ଓ ଶାଶୁ ଏମିତି କରିଥିବା ଦୀପିକା ଅଭିଯୋଗ ଆଣିଛନ୍ତି। ତେବେ ଏହା ସହ ସେ ଏହା ମଧ୍ୟ କହିଛନ୍ତି, ତାଙ୍କ ସାଥ ଦେଉଥିବା ତାଙ୍କ ପ୍ରମିଳା ମାଙ୍କୁ ମଧ୍ୟ ଲୋକେ ଫୋନ୍ କରି ଧମକ ଦେଉଛନ୍ତି କି କାହିଁକି ଦୀପିକା ସାଙ୍ଗରେ ବସୁଛ ବୋଲି। ଏହାକୁ ନେଇ ଦୀପିକା ଆଇଆଇସିକୁ ଜଣାଇଲା ପରେ ମଧ୍ୟ ସେମାନେ କିଛି ଆକ୍ସନ ନେଉନାହାନ୍ତି ବୋଲି ଦୀପିକା ଅଭିଯୋଗ କରିଛନ୍ତି।
ତାଙ୍କେ ଆସିଲେ କ'ଣ ନା ଫଟୋ କାଢ଼ିକି ତାଙ୍କୁ ଡରାଇବାକୁ ଚେଷ୍ଟା କରୁଛନ୍ତି, ଧମକେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଯଦି କିଏ ସହଯୋଗ କଲେ ତାଙ୍କୁ ଧମକି ଦେଉଛନ୍ତି, ଆଉ ତାଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି, କ'ଣ ପାଇଁ ସେଇଠି ପହଞ୍ଚୁଛୁ, କ'ଣ ପାଇଁ ସେ ଝିଅକୁ ସାହାଯ୍ୟ କରୁଛ, କ'ଣ ପାଇଁ? ଯଦି ଆପଣ ଏତେ ପ୍ରୋବ୍ଲେମ୍ ହେଉଛି ନା, ଆପଣ ପୁଅକୁ କାହିଁକି ଡାକି ଦେଉନାହାନ୍ତି? ଆପଣ ପୁଅକୁ ଡାକି ଦିଅନ୍ତୁ, ପଳେଇବେ।
ଆପଣ
ସାର୍, ମୋତେ ତାଙ୍କର ଯେଉଁ ମା ଅଛି, ମା ଯେଉଁ ଶାଶୁ ବିଟାଶ୍ରୀ ଆଉ ଯେଉଁ ମୋ ଦିଅର ଅଛି ମନୀଷ, ତାଙ୍କେ ଦୁଇ ଜଣ ବହୁତ ହଉଛନ୍ତି, ଦି ଅକ୍ଷର ଭାଷାରେ ଗାଳି କରୁଛନ୍ତି, ଛିଣ୍ଡା ଛିଣ୍ଡି କରୁଛନ୍ତି, ଦେନ୍ ସେଇଠି ରହିକି ଧମକି ଦେଉଛନ୍ତି।
ତେବେ ଆଗକୁ ଆସୁଛି ଆହୁରି ପର୍ବପର୍ବାଣୀ। ଦୀପିକା କ'ଣ କିଛି ସମାଧାନ କରିବେ ନା ଏମିତି ଦାଣ୍ଡରେ ପୂଜା ଆରମ୍ଭ କରିବେ? ତେବେ ତପସ୍ୱିନୀ ଭଳି ମାଣ ବସାଇବା ଯାଏଁ ଇଏ ଯିବେ ବୋଲି ଲୋକେ କହୁଛନ୍ତି। ହେଲେ ଏଠି ପ୍ରମିଳା ମା ଯାହା କହୁଛନ୍ତି, ସେହି କାମ କରୁନାହାନ୍ତି ତ ଏମାନେ? ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।